ଦିନ 2ଟାର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗର୍ଭପାତ କରାଉଥିବା ବେଳେ ଧରାପଡ଼ିଲେ ନକଲି ଡାକ୍ତର। ରୋଗୀ ସାଜି ରେଡ୍ ମାରିଥିଲା ପୁଲିସ। ବଡ଼ମ୍ବା ଥାନା ସୁନାପାଳ ବଜାରରେ 12 ବର୍ଷ ହେଲା ଚାଲିଛି କ୍ଲିନିକ୍। ଚଢ଼ଉ ବେଳେ ଗର୍ଭପାତ ମେସିନ୍ ସହ ଅନ୍ୟାନ୍ୟ ସରଞ୍ଜାମ ଜବତ। କାର ଚାଳକକୁ ନିସ୍ତୁକ ମାଡ଼। ପୁରୀ ସମୁଦ୍ରକୂଳ ଥାନା ଅଧୀନ ସାନ୍ତନାବାର ଗଳିରେ ସାଂଘାତିକ ଘଟଣା। ବାଇକ୍କୁ କାର ଧକ୍କା ଦେବାରୁ କାର ଚାଳକକୁ ନିସ୍ତୁକ ପିଟିବା ସହ ଟେକାପଥର ମାଡ଼ କରିଥିଲେ ବାଇକ୍ ଚାଳକ ଓ ସାଥୀ। ଥାନାରେ ଅଭିଯୋଗ କଲେ ଚାଳକ। ବୁଲିଲା ବୁଲଡୋଜର, ହଟିଲା ଜବରଦଖଲ। ଭୁବନେଶ୍ୱର ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ନିୟୋଜିତ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ସାଇକେଲରେ ଘରକୁ ଫେରୁଥିବା ବେଳେ ହାତୀ କଲା ଆକ୍ରମଣ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ସକାଳୁ ସକାଳୁ ଟାଇଁ ଟାଇଁ ଖରା। ପଶ୍ଚିମରେ ପାରଦ ଉପର ମୁହାଁ। ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ପାର ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ସାନଖେମୁଣ୍ଡିସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧରା ପଡ଼ିଲେ ନକଲି ଡାକ୍ତର। ଗର୍ଭପାତ କରାଉଥିବା ସମୟରେ ମାଡ଼ି ବସିଲା ପୁଲିସ। ରୋଗୀ ସାଜି ପହଞ୍ଚିଥିଲେ ମହିଳା ପୁଲିସ ଅଫିସର। ଆଉ ଜାଲରେ ଫସିଗଲେ ନକଲି ଡାକ୍ତର। କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଜୟନ୍ତ ବସ୍ତିଆଙ୍କୁ ଧରିଲା ପୁଲିସ। ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ନକଲି ଡାକ୍ତର ସାଜି ଜୟନ୍ତ ସୁନାପାଲ ନିକଟରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଆଜିକୁ 12 ବର୍ଷ ହେବ ଏଠାରେ ଏହି କ୍ଲିନିକ୍ ଚାଲିଛି। କେବଳ ଗର୍ଭପାତ ନୁହେଁ, ଏଠାରେ ଭ୍ରୂଣ ନିରୂପଣ ମଧ୍ୟ କରାଯାଉଥିଲା। ତେବେ ବଡ଼ମ୍ବା ପୁଲିସ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭ ନଷ୍ଟ ବାହାନାରେ ଯାଇ ଚଢ଼ଉ କରିଥିଲେ। ବଡ଼ମ୍ବା ଥାନା ଅଧିକାରୀ ଏହି ଘଟଣାରେ ତଦନ୍ତ କରିବା ସହ ମାମଲା ରୁଜୁ କରିଛନ୍ତି। ଜୟନ୍ତ ବସ୍ତିଆ ଜଣେ ହୋମିଓପାଥି ଡାକ୍ତର ହୋଇଥିବା ବେଳେ ମେଡିକାଲ ଚଲାଇବା ପାଇଁ ତାଙ୍କ ପାଖରେ କୌଣସି ପାଠ୍ୟକ୍ରମ ସାର୍ଟିଫିକେଟ୍ ନାହିଁ। ଚଢ଼ଉ ସମୟରେ କ୍ଲିନିକ୍ରୁ ଗର୍ଭପାତ ମେସିନ୍ ସମେତ ଅପରେସନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି, ଇଞ୍ଜେକ୍ସନ, ମେଡିସିନ ଆଦି ଜବତ କରାଯାଇଛି। ଭୁବନେଶ୍ୱର ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏଥିରେ ସାମିଲ ହୋଇଛନ୍ତି। କାର ଚାଳକକୁ ନିସ୍ତୁକ ମାଡ଼। ସିସିଟିଭିରେ କଏଦ ହେଲା ଭିଡିଓ। ସମୁଦ୍ରକୂଳ ଥାନା ଅଧୀନ ସାନ୍ତନାବାର ଗଳିରେ ବାଇକ୍କୁ ଏକ କାର ଧକ୍କା ଦେବାରୁ କାର ଚାଳକକୁ ନିସ୍ତୁକ ପିଟିଛନ୍ତି ବାଇକ୍ ଚାଳକ ଓ ସାଥୀ। ଏନେଇ କାର ଚାଳକ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପରେ ବାଇକ୍ ଚାଳକ ଓ ସାଥୀମାନେ କାରକୁ ଟେକା ପଥର ଫୋପାଡ଼ିବା ସହ ଚାଳକକୁ ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସମୁଦ୍ରକୂଳ ଥାନା ଅଧିକାରୀ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଟାୟାର ଜାଳି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ରାସ୍ତାରୋକ। ନୟାଗଡ଼ ରଣପୁର ଅଧୀନ ନିଧିପୁର ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ସାଇକେଲରେ ଘରକୁ ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ କରିଥିଲା ହାତୀ। ମୃତକ ହେଲେ ନିଧିପୁର ଗ୍ରାମର ସୁଶାନ୍ତ ପ୍ରଧାନ। ତେବେ କ୍ଷତିପୂରଣ ଦାବିରେ ଟାୟାର ଜାଳି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ବେଗୁନିଆ ବ୍ଲକ ହଜ ପଞ୍ଚାୟତ ନିଧିପୁର ଗ୍ରାମର ସୁଶାନ୍ତ ଗୁରୁବାର ରାତିରେ ଶୌଚ ହେବାକୁ ଯାଇ ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି, ଧାରଣାରେ ବସିଛନ୍ତି ଗ୍ରାମବାସୀ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ବେତ ଧରି ଏମିତି ମାଡ଼ ମାରିଲେ ଯେମିତି କୁନି କୁନି ପିଲାମାନେ ପଶୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଇଏ ହେଉଛି ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଧାନ ଶିକ୍ଷକ ସଞ୍ଜୟ ପାଲ କେବଳ ମାଡ଼ ମାରୁନାହାନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ପ୍ରଶ୍ନ ଉଠୁଛି, କାହିଁକି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଞ୍ଜୟ ପାଲ ଏତେ ରାଗିଲେ? କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ବାଡ଼ି ନେଇ ଆସିଲେ?
ଏନେଇ ପ୍ରଧାନ ଶିକ୍ଷକ ସଞ୍ଜୀବ ପାଲଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏହାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଭଲିବଲ ଖେଳରୁ ହଣାକଟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ିରେ ଚାଞ୍ଚଲ୍ୟ। ପଡ଼ିଆରେ ଭଲିବଲ ଖେଳିବା ବେଳେ ଦୁଇ ନାବାଳକଙ୍କ ଭିତରେ ଯୁକ୍ତିତର୍କରୁ ମାରପିଟ ହୋଇଛି। 15 ବର୍ଷୀୟ ନାବାଳକର ଆକ୍ରମଣରେ 17 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକଙ୍କୁ ପ୍ରଥମେ ଆଳି ମେଡିକାଲ, ପରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଳି ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପୁରୀ ଜିଲ୍ଲା ଗୋପର ପୂର୍ବତନ ସରପଞ୍ଚ ତଥା ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ସ୍ୱାଇଁଙ୍କ ଘରକୁ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ସୁଶାନ୍ତଙ୍କ ଘରକୁ କେହି ବୋମା ମାଡ଼ କରି ଫେରାର ମାରିଛନ୍ତି। ସୁଶାନ୍ତଙ୍କ ଅଭିଯୋଗ କ୍ରମେ ଗୋପ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ ଚଳାଇଛି। ତେବେ ବୋମା ମାଡ଼ରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ସହ ଉଠାଇଲେ ଫଟୋ। ମୋବାଇଲ ଜବତ ସହ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଗତକାଲି ଜଣେ ନାବାଳିକା ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ନେଇ ଭିଡିଓ ରେକର୍ଡିଂ କରିବା ବେଳେ ଧରାପଡ଼ିଛନ୍ତି। ତାଙ୍କ ମୋବାଇଲ ଜବତ କରାଯାଇଛି। ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଭିତରେ ମୋବାଇଲ, କ୍ୟାମେରା ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେବା ଉପରେ ନିଷେଧ ରହିଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହୋଇ ବିବାଦ ସୃଷ୍ଟି ହୋଇଥିଲା। ସରକାର କଡ଼ା ଆଇନ ପ୍ରଣୟନ କରିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ। ଏହି ଘଟଣାରେ ପୁଲିସ ତନାଘନା କରୁଛି। ପଣା ଯାତ୍ରା ପାଇଁ ଚିଲିକାରେ ବିପଦଜନକ ଜଳଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ପର୍ବ ପଣା ଯାତ୍ରା ଚାଲିଛି। ସେଥିପାଇଁ ଚିଲିକାରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଏଭଳି ସମୟରେ ଚିଲିକାରେ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବା ପାଇଁ ମିଳିଛି। ବାରମ୍ବାର ଚେତାବନୀ ସତ୍ତ୍ୱେ ମଧ୍ୟ ଡଙ୍ଗାରେ ବିପଜ୍ଜନକ ଭାବରେ ଲୋକମାନେ ଯାତ୍ରା କରୁଥିବା ଦେଖିବା ପାଇଁ ମିଳିଛି। ଶହ ଶହ ସଂଖ୍ୟାରେ ବାଇକ୍, କାର୍, ମଣିଷ ସବୁ ଚିଲିକା ମୁହାଁ ହେଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏଠି ଲୋକେ ପଣା ଯାତ୍ରା ପାଇଁ ଗହଳି ଲଗାଇଛନ୍ତି। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯିବା ଆସିବା କରିବା ପାଇଁ ଏକମାତ୍ର ଭରସା ହେଉଛି ଚିଲିକା। ତେଣୁ ଏଠାରେ ପ୍ରତିଦିନ ଶହ ଶହ ଡଙ୍ଗା ଯିବା ଆସିବା କରିଥାଏ। ଯାତ୍ରା ପାଇଁ ଗହଳି ଏତେ ବଢ଼ିଯାଇଛି ଯେ ଘାଟରେ ଠିଆ ହେବା ପାଇଁ ଆଉ ଜାଗା ନାହିଁ। କ୍ଷମତାଠାରୁ ଯଥେଷ୍ଟ ଅଧିକ ଯାତ୍ରୀ ବାଇକ୍ ବୋଝେଇ ହୋଇ ଯାଉଛନ୍ତି ଡଙ୍ଗାରେ। ସବୁଠାରୁ ବଡ଼ କଥା ହେଉଛି, କାହା ପାଖରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ। କେବଳ ଲୋକ ଦେଖାଣିଆ ପାଇଁ କଟକଣା ଲାଗୁ ହୋଇଛି, କିନ୍ତୁ କିଏ ମାନୁଛି ତାର ଉତ୍ତର କାହା ପାଖରେ ନାହିଁ। ଏମିତି ଲାଗୁଛି ଅଘଟଣ ଘଟିବା ପରେ ଆମେ ଦାୟିତ୍ୱ ନିଭାଇବାକୁ ଜଗି ବସିଛୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଭଳି ଗହଳି ସ୍ଥାନରେ ଘାଟ ନିକଟରେ ଅଗ୍ନିଶମ ବାହିନୀର ଏକ ଟିମ୍ ରହିବା କଥା, କିନ୍ତୁ କେହି ବି ଏଠି ଦେଖାଯାଉନାହାନ୍ତି। ପଣା ଯାତ୍ରା ପାଇଁ ଉତ୍ସାହ ରହିବା ସ୍ୱାଭାବିକ କଥା, କିନ୍ତୁ ଶହ ଶହ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବାର ଅଧିକାର ପ୍ରଶାସନ ଆଉ ଡଙ୍ଗା ଚାଳକଙ୍କୁ କିଏ ଦେଇଛି? ରାଜ୍ୟରେ ଆରମ୍ଭ ହୋଇଛି ଘର ଘର ବୁଲି ଜନଗଣନା। ପୁରୀ ସାକ୍ଷୀଗୋପାଳ ଚଣାଗୋରଡ଼ା ଗାଁରେ ସତ୍ୟବାଦୀ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ ଟିମ୍ ଘର ଘର ବୁଲି ଜନଗଣନା କାର୍ଯ୍ୟ ତୁଲାଉଛନ୍ତି। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜନଗଣନା କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ 90,200 ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଏଥିପାଇଁ ଜଣକୁ 200ରୁ 220ଟି ଘର ଗଣତି କରିବାକୁ ପଡ଼ିବ। ସେମାନେ ପ୍ରତି ଗଳିକନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏଥିସହିତ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମ ଜନଗଣନା ସମାପ୍ତ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟରେ ଆରମ୍ଭ ହୋଇଛି 2027 ଜନଗଣନା। ଏହି ଜନଗଣନାକୁ ତିନୋଟି ସ୍ତରରେ କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା, ଦ୍ୱିତୀୟ ପର୍ଯ୍ୟାୟରେ ତଥ୍ୟ ସଂଗ୍ରହ ଏବଂ ଶେଷ ପର୍ଯ୍ୟାୟରେ ଜନଗଣନା କାର୍ଯ୍ୟ ସମ୍ପାଦନ ହେବ। ପ୍ରଥମ ପର୍ଯ୍ୟାୟର ଗୃହ ଗଣନା କାର୍ଯ୍ୟ ଏପ୍ରିଲ ମାସ 16, 17, 18 ତାରିଖ ରଖାଯାଇଥିବା ବେଳେ ଆଜି ହେଉଛି ଏହାର ଦ୍ୱିତୀୟ ଦିନ। କାକଟପୁର ଅଞ୍ଚଳରେ ଚାଲିଛି ଜନଗଣନା। ପ୍ରଥମ ପର୍ଯ୍ୟାୟ ଗୃହ ଗଣନାର ପ୍ରକ୍ରିୟା ଗଣନା ସ୍ଥାନରୁ ଅଧିକାରୀ ଏବଂ ଗୃହକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ନିରଞ୍ଜନ ଦାସ।
ବର୍ତ୍ତମାନ ମୁଁ ରାମଚନ୍ଦ୍ରପୁରର ଯେତିକିଟି ପଡ଼ା ଗ୍ରାମ ମୋତେ ଦିଆଯାଇଛି, ସେ ଗ୍ରାମକୁ ମୁଁ ପ୍ରବେଶ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ସରକାରଙ୍କର ଇଏ ହେଉଛି ଏକ ମହତ୍ କାର୍ଯ୍ୟ। ଇଏ କାର୍ଯ୍ୟରେ ଆମେ ପ୍ରଥମ ପର୍ଯ୍ୟାୟରେ ଆମକୁ ଦିଆଯାଇଛି ପ୍ରତି ଲୋକଙ୍କର ଯେଉଁ ବିଲ୍ଡିଂ, ତାଙ୍କ ଘର ଯେଉଁ ତିଆରି ହେଇଛି, ତାଙ୍କୁ ଗୋଟେ ପ୍ରଥମ ପର୍ଯ୍ୟାୟରେ ବିଲ୍ଡିଂ ନମ୍ବର ଆମେ ଦେଉଛୁ। ବିଲ୍ଡିଂ ନମ୍ବର ଦେଇସାରିଲା ପରେ ସେ ବିଲ୍ଡିଂ ଭିତରେ କେତେ ଜଣ ପରିବାର ତାଙ୍କର ରହୁଛନ୍ତି, ସେ ଘରର ନିର୍ମାଣ କେଉଁଥିରେ ହେଇଛି, ତାଙ୍କ ରୋଷେଇ ଘର ଅଛି କେମିତି ଅଛି, କେଉଁଠୁ ପାଣି ଆଣୁଛନ୍ତି, କ'ଣ ଖାଦ୍ୟ ଖାଉଛନ୍ତି, ତାଙ୍କର ଗୁହାଳ କିମ୍ବା ଅନ୍ୟ କୌଣସି ଆସବାବପତ୍ର ରଖିବା ପାଇଁ ବିଭିନ୍ନ ଘର ଅଛି, ସେ ପର୍ଯ୍ୟାୟ ପର ମୁହୂର୍ତ୍ତରେ ଆସିବ। ବର୍ତ୍ତମାନ ଆମ ପ୍ରଥମ ପର୍ଯ୍ୟାୟରେ ଆମର ବିଲ୍ଡିଂ ନମ୍ବର କରିବା ପାଇଁ ଆମେ ଆସିଛୁ। ତ ବର୍ତ୍ତମାନ ପହଞ୍ଚିଛୁ ଆମେ ଆମର ଏଇ ଗ୍ରାମର ଜଣେ ଅଧିବାସୀ, ମୁଁ ବର୍ତ୍ତମାନ ତାଙ୍କୁ ପଚାରୁଛି। ତ ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଜନଗଣନା ଆରମ୍ଭର ଆମର ଦୁଇଟି ପର୍ଯ୍ୟାୟ ରଖାହେଇଛି। ପ୍ରଥମେ ହେଉଛି ଆମର ଗୃହ ଗଣନା, ତାପରେ ହେଉଛି ଜନଗଣନା। ଜନଗଣନା ଆରମ୍ଭ ହେବ 2027 ଫେବୃଆରୀଠୁ। ବର୍ତ୍ତମାନ ଆମକୁ ଏଇ ଯେଉଁ 3 ମାସ ସମୟ ଦିଆଯାଇ, ଯେଉଁ ମାସେ ସମୟ ଦିଆହେଇଛି, ଆମର ଏପ୍ରିଲ 16 ତାରିଖ, 17 ତାରିଖ, 18 ତାରିଖ, ଇଏ 3 ଦିନ ଆମେ ନିର୍ଦ୍ଦେଶ ଦିଆହେଇଛି ଆମକୁ, ଆମେ ପ୍ରତି ଆମ ଅଣ୍ଡରରେ ଥିବା ଯେତେ ଗୁଡ଼ିଏ ପଡ଼ା ଗାଁ ଅଛି ତାକୁ ସବୁ ମ୍ୟାପିଂ କରିବୁ।
ଲେଡିଜ୍ ମେସ୍ରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କାଶୀପୁର ସ୍ଥିତ ଏକ ଘରୋଇ ମେସ୍ରେ ଗୁରୁବାର ସନ୍ଧ୍ୟାରେ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀଙ୍କ ବୟସ 23 ବର୍ଷ, ସେ ଯୋଡ଼ା ଅଞ୍ଚଳର ବାସିନ୍ଦା। କେନ୍ଦୁଝର ସହରରେ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟ କରୁଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମର ଶରୀରକୁ ତଳକୁ ଓହ୍ଲାଇବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀଙ୍କ ପରିବାର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ନୀଳଗିରି ଥାନା ଅଧିକାରୀ ଚଷାଖଣ୍ଡ ଗ୍ରାମର ପାଣି ଟାଙ୍କି ନିକଟରେ ଜଣେ ଅଜଣା ଯୁବକଙ୍କ ମୃତଦେହ ମିଳିଛି। ତେବେ କେହି ଜଣେ ହତ୍ୟା କରି ଯୁବକଙ୍କୁ ଗଛରେ ଟାଙ୍ଗି ଦେଇଥିବା ଅନୁମାନ କରାଯାଉଛି। ନୀଳଗିରି ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଯୁବକଙ୍କ ଶବଟି ଝୁଲୁଥିବାର ଦେଖିଥିଲେ। ପରେ ନୀଳଗିରି ପୁଲିସକୁ ଅବଗତ କରିଥିଲେ। ଘଟଣାସ୍ଥଳରେ ଏକ ପୁଲିସର ବାଇକ୍ ମଧ୍ୟ ପଡ଼ି ରହିଛି। ପୁଲିସ ଘଟଣାର ଅଧିକ ତଦନ୍ତ କରୁଛି। ଉଇ ଖାଇଦେଲା ଶହ ଶହ ଫାଇଲ୍। ଅଫିସ ବାହାରେ ଖରାରେ ପଡ଼ି ରହିଛି ମୂଲ୍ୟବାନ ଫାଇଲ୍। ଗଞ୍ଜାମ ଖଲିକୋଟ ବ୍ଲକ ପରିସରରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଖଲିକୋଟ ବ୍ଲକରେ ଡେଭଲପମେଣ୍ଟ ସେକ୍ସନର ଶହ ଶହ ଫାଇଲ୍ର ଏଭଳି ଅବସ୍ଥା। ଫାଇଲ୍ ଖୋଜୁ ଖୋଜୁ ଅଧିକାରୀଙ୍କ ନଜରରେ ପଡ଼ିବାରୁ ଖରାରେ ପକାଇଛନ୍ତି ଅଧିକାରୀ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜଗୁଡ଼ିକ କେମିତି ଉଇ ଖାଇଲା, କାହିଁକି ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ତଦାରଖ କରୁନଥିଲେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଜାଣିଶୁଣି ଉଇ ଖାଇବା ପାଇଁ ଅଧିକାରୀମାନେ ଫାଇଲ୍ଗୁଡ଼ିକ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ଫାଇଲ୍ ନୁହେଁ, ଖଲିକୋଟ ବ୍ଲକରେ ମନରେଗା ବିଭାଗର ପୁରୁଣା କୋଠାରେ ହଜାର ହଜାର ଫାଇଲ୍ ଉଇ ଖାଇ ନଷ୍ଟ ହେଉଛି। ସେଗୁଡ଼ିକ ଯେମିତି କାହା ନଜରକୁ ନ ଆସିବ, ସେଥିପାଇଁ ତାଲା ପକାଇ ରଖିଛନ୍ତି ଅଧିକାରୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମନରେଗା ଦୁର୍ନୀତି ପଦାକୁ ଆସିବା ପରେ ଖଲିକୋଟ ବ୍ଲକ ମନରେଗା ବିଭାଗର ବିଭିନ୍ନ ଫାଇଲକୁ ଅଧିକାରୀମାନେ ଏଣେତେଣେ ଫିଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ କରିଛନ୍ତି। ମହିଳା ସଂରକ୍ଷଣ ଆଇନ ଏବଂ ସୀମା ପୁନଃ ନିର୍ଦ୍ଧାରଣ କମିଶନ ଗଠନ କରିବାକୁ ଏହି ତିନି ବିଲ୍ରେ ବ୍ୟବସ୍ଥା କରାଯାଇଛି। ଗତକାଲି ଏହା ଆଗତ ହୋଇଥିବା ବେଳେ ପ୍ରାୟ 18 ଘଣ୍ଟା ଧରି ବିତର୍କ ହେବ। ଆଜି ଦିନ 4ଟାରେ ଏହି ବିଲ୍ଗୁଡ଼ିକ ଉପରେ ଭୋଟିଂ କରାଯିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ବିଲ୍ଗୁଡ଼ିକ ଉପରେ ପ୍ରାୟ 15ରୁ 18 ଘଣ୍ଟା ବିତର୍କ ହେବ। ଆଜି ଦିନ 4ଟାରେ ଏହା ଉପରେ ଭୋଟିଂ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ପ୍ରଥମେ ବିଲ୍ଗୁଡ଼ିକ ଉପରେ 12 ଘଣ୍ଟା ପାଇଁ ବିତର୍କର ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିତର୍କର ସମୟସୀମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଥିଲେ। ସେହିପରି ଗୋଟିଏ ବିଲ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗୃହରେ ଉପସ୍ଥାପନ କରିଛନ୍ତି। 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 ଓ ଡିଲିମିଟେସନ ବିଲ୍ 2026କୁ ମେଘୱାଲ ଆଗତ କରିଛନ୍ତି। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ଶ୍ରୀ ଶାହା ଉପସ୍ଥାପନ କରିଛନ୍ତି। ତେବେ ତିନୋଟି ଯାକ ବିଲ୍ର ଆଗତକୁ କଂଗ୍ରେସ ବିରୋଧ କରିଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।